ଲଗେଇଛନ୍ତି ଟମାଟର ଗଛ, ମୁଁ ଏପଟେ ଅମୃତଭଣ୍ଡା ଗଛ ଲଗେଇ ଦେଇଛି। ଏଇଟା ଟିକେ ବେଶୀ ହେଇଗଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ କାଲି ଯେହେତୁ ବହୁତ ଜୋରସେ ରାତିରେ ବର୍ଷା ହେଇଥିଲା, ତ ଆଜି ପୁରା ପାଗ ପୁରା କୋହଲା କୋହଲା କରିଛି। ଦେଖନ୍ତୁ, ଆଜି ପୁରା ପାଗ ପୁରା କୋହଲା କୋହଲା ପାଗ କରିଛି। ଆଜି ବି ବର୍ଷା, ଖରା ହେଇନି, ବର୍ଷା ଉଠେଇଛି ଟିକେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମ ବାଲକୁନିରେ ବାପା କେତେ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି ସବୁ। ତ ତାପରେ ଏବେ ମାତ୍ର 15 ଦିନରେ ବଢ଼ିଆ ଫୁଲ ଫୁଟିଛି। ଆଉ ବାପାଙ୍କ ହାତରେ ଗଛ ବହୁତ ବଢ଼ିଆ ହୁଏ, ତ ସେଥିପାଇଁ ମାତ୍ର 15 ଦିନରେ ଏତେ ସୁନ୍ଦର ଫୁଲ ଫୁଟିଛି, ମୋତେ ତ ବିଲିଭ୍ ବି ହେଉନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ବାପା କ'ଣ ଗଛ ଲଗେଇଛନ୍ତି ସବୁ। ଦେଖନ୍ତୁ, ଏ ଗେଣ୍ଡୁ ଗଛ ମାତ୍ର 15 ଦିନରେ ହିଁ ଏତେ ସୁନ୍ଦର ଫୁଲ ଫୁଟିଛି ଏବେ। ଆଉ ଏଇଟା ତ ମୁଁ ଜାଣିନି କି ଗଛ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଟମାଟର ଗଛ ଲଗେଇଛନ୍ତି ଆଉ ସେଇଟା ପୁଣି କୁଣ୍ଡରେ ଲଗା ହେଇଛି ଆଉ ଟମାଟର ବି ହେଇଛି। ଦେଖନ୍ତୁ, କେତେ ସାରା ଟମାଟର ହେଇଛି। ଏ ଦୁଇଟା ତ ପାଚିବାକୁ ହେଲାଣି। ଏଇଗୁଡ଼ା କି ଗଛ ମୁଁ ଜାଣିନି, ହେଲେ ଫୁଲ ଫୁଟିନି ଏଇଟା ସାୟଦ। ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଏଇଟା କି ଗଛ। ଦେଖିଲେ ତ, ସେପଟ ବାଲକୋନିରେ ବାପା ଲଗେଇଛନ୍ତି ଟମାଟର ଗଛ, ଆଉ ମୁଁ ଏପଟ ବାଲକୋନିରେ କ'ଣ ଲଗେଇଛି ଦେଖନ୍ତୁ। ଏଇ ଗଛ ଗୁଡ଼ା ସବୁ ମୁଁ ଲଗେଇଛି। ଏଇଟା ପୋଦିନା ଗଛ। ବାପା ସେପଟେ ଲଗେଇଛନ୍ତି ଟମାଟର ଗଛ, ମୁଁ ଏପଟେ ଅମୃତଭଣ୍ଡା ଗଛ ଲଗେଇ ଦେଇଛି। ଆକ୍ଚୁଆଲି ଅମୃତଭଣ୍ଡା ଆସିଥିଲା ଘରକୁ, ତ ସେ ମଞ୍ଜି ଗୁଡ଼ା ଫୋପାଡ଼ିବି କ'ଣ, ଏଇଠି ପକେଇ ଦେଇଥିଲି ଆସିକି। ତ ଦେଖନ୍ତୁ କେତେ ଗଛ ସବୁ ହେଇଯାଇଛି। ଯାହାକୁ ସବୁ ଅମୃତଭଣ୍ଡା ଦରକାର ତ ଆମ ଘରକୁ ପଳେଇ ଆସିବେ ନେବା ପାଇଁ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଆଚ୍ଛା, ହେଲେ ଏପର୍ଯ୍ୟନ୍ତ ତ କିଛି ହେଇନି, ହେଲେ ସବୁ ଆସିବେ ନେବା ପାଇଁ। ଏଗୁଡ଼ା ବି ସବୁ ପୋଦିନା ଗଛ ଗୁଡ଼ା। ଏଇଟା ହେଉଛି ସୁଗନ୍ଧରାଜ। କଢ଼ ହେଇଛି, ହେଲେ ଏତେ ଭଲସେ ଫୁଟୁନି, ଗୋଟେ ଗୋଟେ ହିଁ ଫୁଟୁଛି, ଏତେ ଭଲସେ ଫୁଟୁନି। ଏଇଠି ବି ଗୋଟେ ଅମୃତଭଣ୍ଡା ଗଛ ଅଛି। ବାସ୍, ଏତିକି ଗଛ ହିଁ ମୁଁ ଲଗେଇଥିଲି। ଆଉ ଯେବେ ଅମୃତଭଣ୍ଡା ହେବ ଆସିବେ ସମସ୍ତେ ନେବା ପାଇଁ। ନେ ନେ, ଏଠି ନେ। ହଁ, ବାପରେ, କି ଅଳସ! ନେ, ଖା ଖା ଖା, କେହି ଆସିବେନି, ଖା। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପଣସ କଠା କଷା। ତ ସେଥିପାଇଁ ମୁଁ ନେଇଛି ଛେଚା ହେଇକି ଥିବା ଅଦା ରସୁଣ ଆଉ ପିଆଜ, ଗୋଟା ମସଲା। ଆଉ ଏଇଠି ମୁଁ ପଣସ କଠାକୁ 2-3 ଥର ଫୁଟେଇକି ପାଣିରେ, ମାନେ ବେଶୀ ଟାଇମ୍ ମୁଁ ସିଝେଇନି, ଖାଲି ଫୁଟେଇକି ପାଣିରେ ରଖିଛି। ଆଉ ଏଇଟା ହେଉଛି ଆଳୁକୁ ଭାଜିକି ରଖିଛି। ଏବେ ଆମେ ପ୍ରେସର୍ କୁକର୍ରେ କରିବା, ତାକି ପ୍ରେସର୍ କୁକର୍ରେ କଲେ ଆର ଟେଷ୍ଟ ପୁରା ବଢ଼ିଆ ଲାଗେ। ତ ଏବେ ମୁଁ ପ୍ରେସର୍ କୁକର୍ ବସେଇଛି। ଏଠି ପ୍ରେସର୍ କୁକର୍ରେ ମୁଁ ଏବେ ସୋରିଷ ତେଲ ପକାଇବି। ଗରମ ହେଇଯାଉ, ତାପରେ ଆ ଦେହରେ ଗୋଟା ମସଲା, କିଛି ଚିନି ଅଳ୍ପ ଟିକେ ପକାଇବା, ତାପରେ ଗୋଟା ମସଲା ପକାଇବା। ଏଠି ତେଲ ଗରମ ହେଇଗଲାଣି, ଏବେ ଅଳ୍ପ ଟିକେ କିଛି ଚିନି ଏଠି ପକାଇବା। ଚିନି ଟିକେ ମେଲ୍ଟ ହେଇଗଲେ ତାପରେ ଗୋଟା ମସଲା ପକାଇବା।
ପିଆଜକୁ ଏମିତି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିବା। ତ ଆପଣମାନେ ଏମିତି ପଣସ କଠା ପ୍ରେସର୍ କୁକର୍ରେ ଥରେ କରନ୍ତୁ, ବହୁତ ବହୁତ ଟେଷ୍ଟ ଲାଗେ ଏଇଟା। ଚିକେନ୍ ବି ଏମିତି ଲାଗିବନି, ଏତେ ଟେଷ୍ଟ ଲାଗେ ଏଇଟା। ତାକୁ ଏମିତି ଫ୍ରାଏ ହେବାକୁ ଦେବା ଟିକେ ବ୍ରାଉନ୍ କଲର୍ ହେବା ଯାକେ। ଏଠି ପିଆଜର କଲର୍ ଦେଖନ୍ତୁ, ଚେଞ୍ଜ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଛେଚା ହେଇକି ମୁଁ ରଖିଛି, ଛେଚିକି ରଖିଛି। ଛେଚା ବାଲା ପକାଇବେ ତ ସେଇଟା ଭଲ ଭଲ ଲାଗିବ, ଟେଷ୍ଟ ଲାଗିବ। ଏଥିରେ ଏବେ ଗ୍ୟାସ୍କୁ ପୁରା ସିମ୍ କରିଦେବେ। ସିମ୍ କରିସାରିଲା ପରେ ସବୁ ପାଉଡ଼ର ପକାଇବା ଏବେ, ଜିରା ପାଉଡ଼ର, ତାପରେ ଏଥିରେ ଧନିଆ ପାଉଡ଼ର ଆଡ଼୍ କରିବା। ତାପରେ ଲଙ୍କା ଆଡ଼୍ କରିବା, ଲଙ୍କା ପାଉଡ଼ର। ତାପରେ ଏଠି ଚିକେନ୍ ମସଲା ଟିକେ, ଅଳ୍ପ ଟିକେ ପାଣି ଦେଇକି ତାକୁ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ପାଉଡ଼ର। ଏବେ ଗରମ ମସଲା ଟିକେ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଫ୍ରାଏ କରିବା। ଛେଚା ମସଲାକୁ ଅଧିକ ସମୟ ଫ୍ରାଏ କରିବାନି, ବାସ୍ ଟିକେ ଫ୍ରାଏ ହେଇଗଲେ ତାକୁ ଏବେ ଆମେ ପଣସ କଠାକୁ ଆଗେ ପକାଇବା। ଏବେ ଭାଜିକି ରଖିଥିବା ଆଳୁକୁ ପକାଇବା। ଦେଖାଯାଉଛି ନା ପୁରା ଚିକେନ୍ ପରିକା? ଏବେ ଗୋଟେ ଟମାଟରକୁ କାଟିକି ଆଗେ ଆଡ଼୍ କରିବା। ବେଶୀ ପକାଇବେନି ଟମାଟର, ମାତ୍ର ଗୋଟେ ପକାଇବେ, କାହିଁକିନା ଖଟା ହେଇଯିବ ପୁରା, ଭଲ ଲାଗିବନି ଟେଷ୍ଟ। ଏବେ ତାପରେ ପାଣି ଦେଇଦେବା। ପାଣି ବେଶୀ ଦେବେନି, ଜଷ୍ଟ ଟିକେ ଖାଲି ପଣସ କଠା ବୁଡ଼ୁଥିବ ତ ସେତିକି ଦେବେ। ଜଷ୍ଟ ଟିକେ ମୁଁ ପାଣି ଦେଇଛି, ଏତେ ଦେଇନି। କୁକର୍ ବନ୍ଦ କରିକି ଗୋଟେ ସିଟି ପାଇଁ ୱେଟ୍ କରିବା। ମାତ୍ର ଗୋଟେ ସିଟି ଦେବା, ବେଶୀ ଦେଲେ ସିଟି ପୁରା ପଣା ହେଇଯିବ ସେ। ଏଥିରେ ଏବେ ଗୁଜୁରାତି ଆଉ ଡାଲଚିନି ପାଉଡ଼ର ଆଡ଼୍ କରିବା। ଏବେ ରେଡ଼ି ହେଇଗଲା ମୋର ମିଛ ଚିକେନ୍ ରେସିପି। ତ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରେ ଅଛି। ସନ୍ଧ୍ୟା ହେଇଗଲାଣି ପୁରା। ଏବେ କାଲି ଯେମିତି ଏତେ ଜୋରସେ ବର୍ଷା ହେଇଥିଲା, ତ ଆଜି ବି ସେମିତି ଏମିତି ବର୍ଷା ଆସିଲାଣି। ଦେଖାଉଛି, ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି। ଦେଖନ୍ତୁ କେତେ ଜୋରସେ ବର୍ଷା ଦେଖାହେଉଛି ନା? ଟିକେ ଅନ୍ଧାର ହେଇଗଲାଣି ତ ଦେଖାଯାଉନି ଭଲସେ। ଏ ଯେଉଁ ଲାଇଟ୍ ଗୁଡ଼ା ଦେଖାହେଉଛି, ଏଇଟା ହେଉଛି ବୁଦ୍ଧ ପାର୍କ। ଏପଟେ କେୟାର ହସ୍ପିଟାଲ। ଏବେ ଘରେ କେହି ନାହାନ୍ତି। ଆକ୍ଚୁଆଲି ଆଜି ତ ସଣ୍ଡେ, ତ ହଜବେଣ୍ଡ ଆଉ ଭାଇ ବି ଯାଇଛନ୍ତି କୁଆଡ଼େ ବୁଲିବାକୁ ବାହାରକୁ। ତ ଘରେ ମୁଁ ଏବେ ବାପା ଆଉ ମୁଁ ଅଛି। ଆଉ ସେଥିପାଇଁ ଏକା ବସି ବସି ବୋରିଂ ଲାଗୁଛି, ଭଲ ଲାଗୁନି। ଆସିଥିଲି ଟିକେ ସନ୍ଧ୍ୟାରେ ଛାତ ଉପରକୁ ବୁଲିବାକୁ। ଏବେ ଫୋନ୍ ମୋର ଫ୍ରେଣ୍ଡ ହେଇଯାଇଛି ପୁରା, ଆଉ କେହି ନାହାନ୍ତି, ଫୋନ୍ ହିଁ ମୋର ଫ୍ରେଣ୍ଡ ହେଇଯାଇଛି। ଯାଉଛି, ଏବେ ଅନ୍ଧାର ହେଇଗଲାଣି, ତଳକୁ ଯିବାକୁ ପଡ଼ିବ। ଯାଉଛି, ଚାଲନ୍ତୁ।
ଏବେ ତଳକୁ ଯିବା। ଦେଖ, ସ୍ତ୍ରୀ ଯେତେ ଖରାପ କଲେ ବି ହଜବେଣ୍ଡ ମାନେ ସବୁବେଳେ କହନ୍ତି ଯେ ହଁ, ବଢ଼ିଆ ହେଇଥିଲା। ତମେ ଟିକେ କୁହ, ମୋ ତାରିଫ କର ଟିକେ।
ଭଲସେ କଲେ ତାରିଫ ହବ।
ଭଲ ହେଇନଥିଲା?
ଭଲ ହେଇଥିଲା, ସିଝି ନଥିଲା।
ପୁଣି ମିଛରେ କହିଲ। ଆଉ କୁହ ଟିକେ ଭଲ ହେଇଥିଲା ବୋଲିକି, ବହୁତ ଭଲ ହେଇଥିଲା ବୋଲି କୁହ, ନହେଲେ ପୁରା ଭାଇରାଲ ହେଇଯିବ ତମ ଭିଡ଼ିଓ ପୁରା। ମୋ ପାଖରେ ଏତିକି ପାୱାର ଅଛି। କୁହ, କୁହ, ଜଲ୍ଦି ତାରିଫ କର, ତାରିଫ କର ଯେ ବଢ଼ିଆ ହେଇଥିଲା ଚିକେନ୍, ସରି, ମିଛ ଚିକେନ୍ ବଢ଼ିଆ ଲାଗୁଥିଲା ଆଜି, ଏମିତି କୁହ। ଦେଖ, ସ୍ତ୍ରୀ ଯେତେ ଖରାପ କଲେ ବି ସବୁବେଳେ ହଜବେଣ୍ଡ ମାନେ ତାରିଫ କରନ୍ତି। ତମେ ଟିକେ ତାରିଫ କରିଦିଅ।
ହଁ, ଭଲ ହେଇଥିଲା ଆଉ।
ଟିକେ ଭଲସେ କହୁନ, ଟିକେ ଭଲସେ କୁହ, ହଁ, ବଢ଼ିଆ ହେଇଥିଲା।
ଜବାବ ନାହିଁ।
ଏଇଟା ଟିକେ ବେଶୀ ହେଇଗଲା। ଭଲସେ କୁହ।
କହିଲି ବା, ଜବାବ ନାହିଁ ବୋଲି, ପୁରା ମସ୍ତ ହେଇଥିଲା।
ମସ୍ତ ହେଇଥିଲା, ଧନ୍ୟବାଦ। ସବୁଦିନ ଏମିତି ତାରିଫ କରିବ ହେଲା, ଯେତେ ଖରାପ ହେଇଥିଲେ ବି କହିବ ବଢ଼ିଆ ହେଇଥିଲା, ହେଲା। ଆଁ, ନହେଲେ ଭିଡ଼ିଓଟା ପୁରା ଭାଇରାଲ ହେବ ତମର ସବୁବେଳେ, ହେଲା। ସବୁବେଳେ ତାରିଫ କରିବ ତି। ହଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.